14ତମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ମନ୍ଦିର କାମେଶ୍ୱରପୁର ଶାସନରେ ଅନୁଷ୍ଠିତ ହୋଇଛି। ହାଟଡିହି ବ୍ଲକ ଗୋଡମା ଗ୍ରାମ ପଞ୍ଚାୟତ ସରସ୍ୱତୀ ଶିଶୁ ମନ୍ଦିର କାମେଶ୍ୱରପୁର ଶାସନରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି 14ତମ ବାର୍ଷିକ ଉତ୍ସବରେ ସରସ୍ୱତୀ ଶିଶୁ ମନ୍ଦିରର ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ବିଜେପି ପ୍ରାର୍ଥୀ ଆଲୋକ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଛନ୍ତି। ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ରାଜକିଶୋର ନାୟକ, ବିଷ୍ଣୁ ପ୍ରସାଦ ଜେନା, ପୂର୍ବତନ ଅଧ୍ୟକ୍ଷ ନାହାମୀ ମହାବିଦ୍ୟାଳୟ ଶାଳନିଆ, ପୂର୍ବତନ ସରପଞ୍ଚ ଯୋଗେନ୍ଦ୍ର ବେହେରା, ଡଁର ସରପଞ୍ଚ ମଣିନାଥ ଜେନା, ଗେଡମା ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କାଣ୍ଡି ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଅତିଥିମାନେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ଜଗତ ଜନନୀ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଦୀପ ଦେଇ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 14ତମ ବାର୍ଷିକ ଉତ୍ସବରେ ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡାଙ୍କ ଲେଖନୀରୁ ଛାତ୍ରଛାତ୍ରୀଙ୍କୁ ନେଇ ଦୁଇ ଗୋଟି ନାଟକ ପରିବେଷଣ ହୋଇଥିଲା। ଛାତ୍ରୀମାନଙ୍କ ନାଟକ ଥିଲା ତୁ ମୋ ଭାଗ୍ୟରେ ନାହୁଁ, ଛାତ୍ରମାନଙ୍କ ନାଟକ ଥିଲା ନର୍କରୁ ନିର୍ମାଲ୍ୟ। ବହୁ ଆଡମ୍ବରରେ ବାର୍ଷିକ ଉତ୍ସବଟି ପାଳିତ ହୋଇଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିବା ସହିତ ସଭା କାର୍ଯ୍ୟ ଭଙ୍ଗ କରାଯାଇଥିଲା।
ଛାତ୍ର ଅଭିଭାବକ। ଏଠି ଏ ତ ବହୁତ ପୁରୁଣା ଅନୁଷ୍ଠାନ। ଏଠି ମ୍ୟାନେଜମେଣ୍ଟରେ ଥିବା ଆମର ଯେଉଁ ସାର୍ମାନେ, ଯେ ସାର୍ ରାମଚନ୍ଦ୍ର ପଣ୍ଡା, ତାଙ୍କ ପରିଚାଳନାରେ ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ବହୁତ ସୁନ୍ଦର ପାଠପଢ଼ା ହେଉଛି। ଆଉ ଷ୍ଟାଫ୍ ମାନେ ଭଲ ଷ୍ଟାଫ୍ ଅଛନ୍ତି ଏବଂ ସେମାନେ ରୀତିମତ ରେଗୁଲାର କ୍ଲାସ୍ କରୁଛନ୍ତି ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାରର କରିକୁଲାର, କୋ କରିକୁଲାର ଆକ୍ଟିଭିଟିରେ ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଆଉ ମୋଟାମୋଟି ଭାବରେ ଏଠି ଶିକ୍ଷାଦାନ ଭଲ ଭାବରେ ଚାଲିଛି।
ବର୍ଷା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ଆଜି ହେଉଛି ଆମର 14ତମ ବାର୍ଷିକ ଉତ୍ସବ, ଯେଉଁଥିରେ ମୁଁ ନାଟକରେ ଭାଗ ନେଇଛି ଆଉ ସେଇ ନାଟକରେ ମୁଁ ହିରୋଇନ୍ ମାଳତୀର ରୋଲ୍ଟି କରୁଛି। ସେଇ ନାଟକର ସଂଳାପରୁ ମୁଁ ପଦେ କହିବାକୁ ଚାହୁଁଛି। କର୍ମ ବଳେ ନଳ ରାଜା କାଟିଥିଲା ଘାସ, ହାତୀ ପଙ୍କରେ ପଇଲେ ବି ବେଙ୍ଗ ଗୋଇଠା ମାରେ। ହେ ବାବୁମାନେ, ମୁଁ କି ଭୁଲ କରିଥିଲି, ଭଗବାନ ମୋତେ ଏତେ ବଡ଼ ଦଣ୍ଡ ଦେଲେ?
ଧନ୍ୟବାଦ।
ଆଜି ଆମ ବିଦ୍ୟାଳୟରେ 14ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିରେ ରାମ ସାରଙ୍କ ଦ୍ୱାରା ଲିଖିତ ହେଇଥିବା ଆମର ଗୋଟେ ପୁଅ ଛୁଆଙ୍କର ଗୋଟେ ଅନୁସନ୍ଧାନମୂଳକ ନାଟକ ନର୍କ ନିର୍ମାଲ୍ୟ ହେବାକୁ ଯାଉଛି। ସେଥିରେ ମୁଁ ଖଳନାୟକ ରୂପେ ରୋଲ୍ କରିଛି। ସେଇ ନାଟକର ଗୋଟେ ଛୋଟିଆ ପଦରେ ମୁଁ କହିବାକୁ ଚାହୁଁଛି। ସେଇ ନାଟକର ମୋର ଗୋଟେ ଡାଇଲଗ ହେଲା, ଅକଡେ ରୋଡ ମଡ ଆମାଇ ଆଇସି ଭିକେ ନାଇଡୁ କ୍ୟାରେକ୍ଟର ଖତରନାକ, ଡ୍ୟୁଟିରେ ଭେରି ଗୁଡ, ଏମିତି କିଛି।
ପ୍ରତିବର୍ଷ ଆମର ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କାମେଶ୍ୱରପୁର ଏଇ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ପାଳନ କରି ଆସୁଅଛି କ୍ରମାଗତ ଭାବେ ଆଜିକୁ 14 ବର୍ଷ ଧରି। ଏହି ବିଦ୍ୟାଳୟର ପଢ଼ୁଥିବା ପିଲାମାନେ ବହୁତ ବି ଡେଭଲପ୍ କରିଛନ୍ତି। ସେ ପାଞ୍ଚଟି ଡାକ୍ତର ହେଇଛନ୍ତି, ସେ ଏବେ ଯେ ଆସିଛନ୍ତି, ଆଉ ଦୁଇଟା ବୈଜ୍ଞାନିକ ବି ହେଇଛନ୍ତି ଆଉ ବହୁତ ପରଫର୍ମାନ୍ସ ଭଲ କରିଛି ଏପର୍ଯ୍ୟନ୍ତ। ଭଗବାନ କରନ୍ତୁ, ଏହାର ଉନ୍ନତି ପାଇଁ ଆମେ କେମିତି ବୌଦ୍ଧିକ ବିକାଶ ହେଇପାରିବ, କୋ କରିକୁଲାର ଆକ୍ଟିଭିଟି ଅଧିକ ଭଲ ହେଇପାରିବ, କୋ ଏଜୁକେସନ୍ ଭଲ ହେଇପାରିବ, ସେଥିପାଇଁ ଦୃଷ୍ଟି ଦେଇ ଆଜି ଏକ ଆନୁଆଲ୍ ଫଙ୍କସନ୍ ଆରମ୍ଭ କରିଛୁ। ଏବଂ ଦିନ 3ଟା ବେଳେ ଆମର ସ୍ପିଚ୍ ଫିଚ୍, ଡ୍ୟାନ୍ସ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଅଛି। ଏବଂ ଆଗରୁ ଯେଉଁ ଖେଳ ଫେଳ ହେଇଥିଲା, ଆଜି ପ୍ରାଇଜ୍ ବିତରଣ ଉତ୍ସବ ବି ଅଛି। ଏବଂ ବହୁ ଅପେକ୍ଷିତ ଦୁଇଟି ନାଟକ ବି ମଞ୍ଚସ୍ଥ ହେବ। ପୁଅ ପିଲା ଗୋଟିଏ କରିବେ, ଝିଅ ପିଲା ଗୋଟିଏ କରିବେ। ପୁଅ ପିଲା କରିବେ ନର୍କରୁ ନିର୍ମାଲ୍ୟ, ଆଉ ଝିଅ ପିଲା କରିବେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଇ ଦୁଇଟି ନାଟକ ଆଜି ମଞ୍ଚସ୍ଥ ହେବ। ଲେଖା ବି ମୋର, ନିର୍ଦ୍ଦେଶନା ବି ମୋର, ଆଉ ଆଜି ମଞ୍ଚସ୍ଥ ହେବାକୁ ଯାଉଛି।
ଆନନ୍ଦପୁରରୁ ରଞ୍ଜନ ଭୂୟାଙ୍କ ରିପୋର୍ଟ, ସମ୍ୟକ ଖବର।